ସ୍ୱାର୍ଥ ରଖି କେହି ସଂଘକୁ ଆସନ୍ତୁ ନାହିଁ। ଯଦି ସାମୂହିକ ସ୍ୱାର୍ଥ ପାଇଁ ଆସୁଛନ୍ତି, ତାହେଲେ ସଂଘକୁ ଆସନ୍ତୁ। ଯଦି ବ୍ୟକ୍ତିଗତ ସ୍ୱାର୍ଥ ଅଛି, ଦୟାକରି ସଂଘଠୁ ଦୂରରେ ରୁହନ୍ତୁ। ନିଜ ସ୍ୱାର୍ଥ ପାଇଁ ନିଜେ ଲଢ଼େଇ କରନ୍ତୁ ଏବଂ ନିଜେ ହିଁ ସଫଳତା ହାସଲ କରନ୍ତୁ। ବିଗତ ଦିନରେ ଆମେ ଦେଖିଛୁ, ବ୍ରଜ ଭାଇନା, ପ୍ରସନ୍ନ ଭାଇନାଙ୍କର ଦୃଢ଼ ନେତୃତ୍ୱରେ ଆମ ସଂଗଠନ ବହୁତ ଆଗକୁ ଯାଇଥିଲା। କିନ୍ତୁ କରୋନା ପରଠାରୁ ସଂଗଠନ, ଏନଜିଓସିର ସଂଗଠନ କୌଣସି ଜିଲ୍ଲାରେ ସକ୍ରିୟ ନାହିଁ। ତାକୁ କେମିତି କ୍ରିୟାଶୀଳ କରିବା, ତା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ ଏବଂ ସାମୂହିକ ସ୍ୱାର୍ଥ ପାଇଁ ସମସ୍ତେ ଆଗକୁ ଆସି ଲଢ଼େଇ କରନ୍ତୁ। ଏଇ ବ୍ରଜ ଭାଇନା ଏବଂ ପ୍ରସନ୍ନ ଭାଇନାଙ୍କ ହାତରେ ହାତ ମିଶାଇ ଲଢ଼େଇ କରନ୍ତୁ। ଆମେ ପଛରେ ଅଛୁ, ଆପଣ ଆଗକୁ ଚାଲନ୍ତୁ, ସେଇ ଭାଷଣ ଦେବାର ନାହିଁ। ପ୍ରକୃତରେ ଆମେ କର୍ମ କରିବା ଶିଖିବୁ। ଯେମିତି ଆମେ ଅଫିସରେ ହଉ, ସ୍କୁଲରେ ହଉ ବା ଯେଉଁ ବିଭାଗରେ କାମ କରୁଛୁ, 500 400 କର୍ମଚାରୀଙ୍କର କାମ କରୁଛୁ।
ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ। ସର୍ବଭାରତୀୟ ମେଡିକାଲ ସଂଘ ସଭାଗୃହ, ଭୁବନେଶ୍ୱରଠାରେ ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଏକ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଆବାହକ ତଥା ଅତିରିକ୍ତ ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜିଲ୍ଲାର ସଂଘ କର୍ମକର୍ତ୍ତା ଓ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଶ୍ରୀ ବ୍ରଜକିଶୋର ନନ୍ଦ, ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଓ ପ୍ରସନ୍ନ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଓ ଅନ୍ୟ କେତେକ କର୍ମକର୍ତ୍ତା ଚାକିରିରୁ ଅବସର ଗ୍ରହଣ କରିବା ପରେ ସଂଗଠନ ଏକ ପ୍ରକାର ସୁପ୍ତ ହୋଇଯାଇଥିଲା। ଦୀର୍ଘ 6 ବର୍ଷ କାଳ ସଂଘର ବୈଠକ ହୋଇନଥିଲା କି କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା ସଂଘ ପକ୍ଷରୁ ଯାହା ସୂଚନା ମିଳିଛି। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁପ୍ତ ଅବସ୍ଥାରେ ଥିବା ସଂଘକୁ ପୁଣି ଥରେ ପୁନର୍ଗଠନ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଥିବା ବେଳେ ସଂଘ ପକ୍ଷରୁ ସୂଚନା ମିଳିଛି। ଉକ୍ତ ବୈଠକରେ ପୂର୍ବତନ ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଶ୍ରୀ ବ୍ରଜ କିଶୋର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ପୂର୍ବତନ କାର୍ଯ୍ୟକାରୀ ସଭାପତି, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ତଥା ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନାରାୟଣ ଦାସ, ମୁଖ୍ୟ ଉପଦେଷ୍ଟା, ରାଜ୍ୟ ଓଡ଼ିଶା ଅମଲା ସଂଘ ତଥା ଅଧ୍ୟକ୍ଷ, ରାଜ୍ୟ ମିଳିତ ଅମଲା ମଞ୍ଚ, ଶ୍ରୀ ଜ୍ଞାନରଞ୍ଜନ ଦାସ, ସଭାପତି, ରାଜ୍ୟ ଓଡ଼ିଶା ଅମଲା ସଂଘ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶ୍ରୀ ଲକ୍ଷ୍ମୀନାରାୟଣ ସେଠୀ, ଓଡ଼ିଶା ଅମଲା ସଂଘ ଅଧ୍ୟକ୍ଷ, ମାଲକାନଗିରି ଜିଲ୍ଲା ଶାଖା ଯୋଗଦାନ କରିଥିବା ବେଳେ ଶ୍ରୀ ଲକ୍ଷ୍ମୀନାରାୟଣ ଦାସ, ବାଣିଜ୍ୟକର ବିଭାଗୀୟ ଅଧିକାରୀ, ଜୟପୁର ଯୋଗଦାନ କରିଥିଲେ। ଶ୍ରୀ ଶଶିଭୂଷଣ ଦାସ, ଓଡ଼ିଶା ଅମଲା ସଂଘ ସଭାପତି, କୋରାପୁଟ ଜିଲ୍ଲା ଶାଖା ଯୋଗଦାନ କରିବା ସହିତ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। କର୍ମଚାରୀମାନଙ୍କର ବକେୟା ପାଉଣା ଯଥା ନୂତନ ବେତନ କମିଶନ ଆଧାର, ବର୍ଦ୍ଧିତ ଘର ଭଡ଼ା ପ୍ରଦାନ, କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ, ମୃତ କର୍ମଚାରୀଙ୍କ ପରିବାର ଜଣେ ସଦସ୍ୟଙ୍କୁ ପୁରୁଣା ନିୟମ ଅନୁଯାୟୀ ନିଯୁକ୍ତି, ବକେୟା ରହିଥିବା ମହଙ୍ଗା ଭତ୍ତା ପ୍ରଦାନ, ପୂର୍ବାନୁଯାୟୀ ଅର୍ଜିତ ଛୁଟିର ଦରମା ପ୍ରଦାନ ଓ ଯୋଗ୍ୟତା ଭିତ୍ତିରେ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆସନ୍ତା ଫେବୃଆରୀ 24 ତାରିଖ ଦିନ ବ୍ରହ୍ମପୁରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରି ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର କର୍ମକର୍ତ୍ତା ନିର୍ବାଚନ ଓ ଚୟନ କରିବା ପରେ ସରକାରଙ୍କୁ ଦାବି ପୂରଣ କରିବା ନିମନ୍ତେ ଚେତାବନୀ ଦିଆଯିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱର ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।